5 ଟଙ୍କା ଲେଖା ଯଦି ନେବୁ। ଆସିଗଲା ଗରମ ଗରମ, ପହଞ୍ଚିଗଲୁ ମାର୍କେଟ ଭିତରୁ ପଶୁ ପଶୁ ବାଟରେ ଦେଖିଲା। ହଉ, କିଣାକିଣି କଲା ବେଳେ କେମିତି ପଇସାଟା କରିଥାଏ ଜଣେ। Come back to my channel Subra Couple Love ଏକ୍ସପ୍ରେସକୁ। ତ ସମୟ ହେଲାଣି 6:40। ତ ଆମେ ଏବେ ବାହାରୁଛୁ ଟିକେ ବାହାରକୁ, କାହିଁକିନା ଏଇଟା ଲାଷ୍ଟ, କାହିଁକିନା ସିଏ ବି ଏବେ ଆଉ ରହିବେନି, କାହିଁକିନା 2 ଦିନ ପରେ ସେ ଘରକୁ ଯିବେ ଭାରି। ତ ପୁଣି ଆସିଲା ବେଳକୁ ଗୋଟେ ମାସ। ତ ସେଥିପାଇଁ ଲାଷ୍ଟ ଟାଇମ୍ ପାଇଁ କ'ଣ କିଛି କିଣାକିଣି କରିକି ଆସିବୁ। ଆଉ ବହୁତ ଦିନ ହେଲା ବାହାରେ ବି କିଛି ଖାଇବା ପିଇବା ହେଇନି, ଖାଇବା ପିଇବା ବି ହେବ ଏବେ। କୋଉ 20 ଟଙ୍କା କହୁନୁ? କୋଉ 20 ଟଙ୍କା ହିସାବ ଦେ।
ହିସାବ ଦେ।
କୋଉ 20 ଟଙ୍କା?
20 ଟଙ୍କା ହିସାବ।
ଏଁ, କୋଉ 20? 5 ଟଙ୍କା ଲେଖା ଯଦି ନେବୁ ତାହେଲେ 4 ଦିନ ତ ଦିଆହବ। ରେଡ଼ି। ତ ଏବେ ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେଇକି ଯିବା। କାକରା ଯାହା ଦଉଛୁ ଦିଅ, ଖାଇଦେଇକି ପଳେଇବା।
ଚକୋଲେଟ୍ ଖାଇବ ନା କାକରା?
ଯାହା ଦଉଛୁ ଦିଅ। ତ ଖାଇଦେଇ ଟିକେ ଯିବା, ଭୋକ ଲାଗିଲାଣି, ଖାଇକି ବାହାରି ଯିବା। ଆଉ ଚାଲ। ଆସିଗଲା ଗରମ ଗରମ ପିଠା, ତ ଟିକେ ଖାଇଦେଇକି ବାହାରି ଯିବା।
ହଉ।
ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ପହଞ୍ଚିଗଲୁ ମାର୍କେଟରେ। ତ ଜଷ୍ଟ ମାର୍କେଟ ଭିତରେ ଯାଇନ, ରୋଡ଼ ଉପରେ। ତ ଦେଖିଲା, ତ କହିଲା ଏଇଠି ରହିଯାଅ ଟିକେ, ନେଇଯିବା। ମୁଁ କହିଲି ତାର ମାର୍କେଟ ଭିତରୁ ନେଇଯା ନା, ନହେଲେ ଏଇଠି ଭଲ ଦେଖାଯାଉଛି, ଏଇଠି ନେବା। ତ ଯାହା କିଣିବା କଥା ଲାଷ୍ଟ କିଣାକିଣି କରିଦେବେ, ତାପରେ ଯିବା। ଯାଇକି ପୁଣି ୱାନ୍ ମନ୍ଥ ପରେ ଆସିଲା ପରେ ଯାଇ ଯାହା ଦେଖିବା କ'ଣ କ'ଣ ସେ କରୁଛନ୍ତି କରନ୍ତୁ। ଚାଲନ୍ତୁ, ମାର୍କେଟ ଭିତରୁ ପଶୁ ପଶୁ ବାଟରେ ଦେଖିଲା ସୁଇଟ୍ କର୍ନ। ସୁଇଟ୍ କର୍ନ ଦେଖିଲା ମାନେ ଆଉ ରହିପାରିବନି, ତ ସାଙ୍ଗେ ସାଙ୍ଗେ ଖାଇବ, ନହେଲେ ହେବନି। ତ ସେଥିପାଇଁ ତ ଗୋଟେ ନେଉଛୁ। ତ ମୁଁ ତ ଖାଇବିନି, ସେଇ ଏକଲା ଖାଇବେ। ନା କ'ଣ ଏକଲା ଖାଇବ ନା ମୋତେ ଦେବ? ମୋତେ ଦେବ? ହଁ, ହଉ। ଆଉ ତ ମ୍ୟାଡ଼ାମ୍ ଏକଲା ଏକଲା ଖାଇଚାଲିଛନ୍ତି, ଟୋଟାଲ୍ ଦେବାର ନାହିଁ ମୋତେ ତ।
ଏ ଜିନିଷ କାହାକୁ ଦିଆହବ ନା, ଆଉ ଯଦି କହୁଛ ନିଅ ଗୋଟେ।
ହଉ, କିଣାକିଣି କଲା ବେଳେ କେମିତି ପଇସାଟା କଢ଼ା ହବ ଦେଖିବା। ଟୋଟାଲ୍ ଦେବିନି ମୁଁ କିଣାକିଣି କଲା ବେଳେ। ଏମିତି ତ ବହୁତ ଥର ଆମେ ଆସିଲାଣୁ ଏ ଜାଗାକୁ, ଆସି ଆସି ବୋଧେ ଆସିଲା ଦିନଠୁ ତିନି ଚାରି ଥର ଏଠି ଆଇଲାଣୁ, କାରଣ ଏଇଠି ସବୁ ଜିନିଷ ମିଳେ, ଭଲ ଲାଗେ। ବେଶୀ କୁଆଡ଼େ ବୁଲାବୁଲି କରିବାକୁ ପଡ଼େନି, ଏଇଠି ଗୋଟେ ଜାଗାରେ ସବୁ ଜିନିଷ ମିଳିବ।
ସବୁ ଜିନିଷ ମିଳିଯିବ ନା, ସେଇଥିପାଇଁ।
କିଣାକିଣି କରି ଯିବ। ତ ଆଜି ତ ଲାଷ୍ଟ ସପିଂ, ଆଉ ତ ସପିଂ ଫପିଂ ହବାର ନାହିଁ।
ଏଇଠି ଦେଖିଲ।
ଆଉ ଆସିଲା ପରେ ଘରୁ ଯାଇ ଯାହା ହେବ।
ଖାଉନ।
ତମେ ଖାଅ, ତମେ ଖାଅ, ମୁଁ ଖାଇବିନି।
ନା।
ନା।
ଏବେ କ'ଣ କହୁଥିଲ?
ତ କାମ ଅଛି ବୋଲି ଜାଚିକି ଖାଇବା ଦେଉଛି, ନହେଲେ ଟୋଟାଲ୍ ଖାଇଲା ବେଳେ କାହାକୁ ଅନେଇବନି। ନା, ଖାଇଦିଅ, ଖାଇଦିଅ, ଯାଇ ସପିଂ କ'ଣ କିଣାକିଣି। ଦେଖନ୍ତୁ କେତେ ଲୋକ ଆଜି। ନର୍ମାଲି ଏଠି ସଣ୍ଡେରେ ବହୁତ ସାରା ଲୋକ ହୁଅନ୍ତି, ବଟ୍ କିନ୍ତୁ ଏବେ ରଜ ପାଖେଇ ଆସୁଛି ବୋଲି ଏ ଜାଗାରେ ବହୁତ ଲୋକ। ତ ଆପଣମାନେ ଚାଲନ୍ତୁ, ଗୋଟେ ଜିନିଷ ଦେଖେଇବି। ଦେଖିପାରୁଥିବେ ସାମ୍ନାରେ ଗୋଟେ ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି। ଆପଣ ଆଗରୁ ଦେଖିଥିବେ, ନ୍ୟୁଜ୍ରେ ବି ଦେଖିଥିବେ। ବସ୍ ସେ ବି ଏଠି ତାଙ୍କର ଦେଖନ୍ତୁ, ପୁରା ପୁରା ଷ୍ଟ୍ରେଟ୍ ହେଇ ଠିଆ ହେଇଛନ୍ତି, ବଟ୍ ଟିକେ ହଲୁ ବି ନାହାନ୍ତି। ଗୋଟେ ଜାଗା ଯାଇଥିଲୁ କିଣାକିଣି କରିବା ପାଇଁ, ତ ସେଠି ପହଞ୍ଚିଲୁ, ବଟ୍ କ'ଣ ସେଠି ଚଏସ୍ ହେଲାନି ଯେ ପୁଣି କହିଲେଣି କ'ଣ ଚାଲ ଆଉ ଗୋଟେ ଜାଗାକୁ ଯିବା। ତ ବୁଲିବା ତ ବହୁତ କଷ୍ଟ ଲାଗୁଛି ଗାଡ଼ି ଫାଡ଼ି ଧରିକି ରସ୍ରେ କୁଆଡ଼େ ଯିବା ପାଇଁ। ତ କ'ଣ କରିବା, ମ୍ୟାଡ଼ାମ୍ କ'ଣ ଆସିକି କ'ଣ ପୁଣି କହିଲେଣି ଏଠି କ'ଣ ଗୋଟେ କିଣାକିଣି ଦେଖିଲେଣି। ମାନେ ବିଶ୍ୱାସ କରିବନି, ମାର୍କେଟକୁ ଆସିବ ମାନେ ସେ କୁଆଡ଼େ କୁଆଡ଼େ ଯିବେ କିଛି ପତା ପାଇବନି, ଖାଲି ଏପଟ ସେପଟ ମୋତେ ଚଲେଇ ଚଲେଇ। ପୁଣି କ'ଣ ଚୁଡ଼ି ଦେଖୁଛ? କେତେ ଚୁଡ଼ି ନେଇ କ'ଣ କରିବ?
ଯେତେ ଚୁଡ଼ି ହବ ସେତେ।
କମ ନା ଚୋପା, ଏବେ ନେଇଥିଲ ପୁଣି ସେ ଚୁଡ଼ି। ଯୁଆଡ଼େ ଆସିବ ଖାଲି ଚୁଡ଼ି ପାଖକୁ ଯିବ, ଆଉ ନହେଲେ କିଛି ତାର କାମ ନାହିଁ। କ'ଣ ସେ ଚୁଡ଼ି ନେଇ ଗୋଟେ ବାକ୍ସରେ ବାକ୍ସରେ ରଖିଲେଣି, ପୁଣି ସେ ଚୁଡ଼ି ଚୁଡ଼ି ହେଉଛି। ଏବେ କିଣାକିଣି ସରିଲା, ବେଶୀ କିଛି କିଣାକିଣି ନାହିଁ, ଅଳ୍ପ କିଛି କିଣାକିଣି ଥିଲା ତାର। ତ ଏତେ ଜୋରେ ଭୋକ ତାକୁ ଯେ ଦେଖ, ମୁଁ ଠିଆ ହେଇଛି, ଗାଡ଼ି ନ ରଖି ସେ ଯାଇଛି ମାରିଲାଣି ସେ ଦୋକାନ ପାଖରେ। ତ ଭୋକ ବି ଲାଗିଲାଣି, ଏବେ ବି ସମୟ ବି ହେଇଗଲାଣି। ଆଉ ଏଇଠି କ'ଣ ଟିକେ ଖାଇକି ରୁମ୍କୁ ପଳେଇବୁ। ଆଉ କରିକି ଖାଇଲା ବେଳକୁ ଆଉ ସମୟ ହେବନି, ଆଉ ଭଲ ବି ଲାଗୁନି। ସବୁବେଳେ ଯେତେବେଳେ ବୁଲିବାକୁ ଆସୁଛୁ କିଛି ବାହାରେ ଆମେ କିଛି ଖାଇପୁରି ପାରୁନୁ, କାରଣ ସେମିତି ଆମେ ଏମିତି ବାରରେ ଆସୁ ଯେ ସେ ଯେଉଁ ବାରରେ ଆଇଁଷ ସେ ଖାଇବନି। ତ ତାର ଟିକେ ନନଭେଜ୍ ପ୍ରିୟ, ତ ସେଥିପାଇଁ କହିଲା ମୁଁ ଆଜି ଖାଇକି ଯିବି। ମୁଁ କହିଲି ଚାଲ ଆଜି ଖାଇକି ଯିବୁ, ଆଜି ଲାଷ୍ଟ ତ ବୁଲା, ଲାଷ୍ଟ ବି ଖାଇବା ତୋର ବାହାରେ। ତ ସେଥିପାଇଁ ମୁଁ ଠିଆ ହେଇଛି, ବଟ୍ ସେ ସେଠି ମାରିଲାଣି। ଚାଲନ୍ତୁ ଯିବା, କ'ଣ ଦେଖିବା କ'ଣ ନାହିଁ, କ'ଣ ଅଛି ମେନୁ ଦେଖିବା, ଦେଖିବା କ'ଣ ଟିକେ ଖାଇକି ଯିବା ଏଇଠି। ଆଉ ଆସୁ ଖାଇବା ପାଇଁ ତାର ମାନେ ନନଭେଜ୍ ହେଲେ ଆଉ ତାର କିଛି ଦରକାର ନାହିଁ। ତ ସବୁବେଳେ ଆସୁ ବୁଲାବୁଲି କରିବା ଯାଉ, ବଟ୍ ସବୁବେଳେ ଏମିତି ବାହାରେ କ'ଣ ଟିକେ ଖାଇଦେଇ ଯାଉ। କିନ୍ତୁ ଆଜି ଯେହେତୁ ତାର ଶୁକ୍ରବାର ଆଜି, ଯେହେତୁ ସେ ପୁରା କହିଲା ନାହିଁ ଆଜି ଖାଇକି ଯିବା କଥା ଯିବି। ତ ତାର ସବୁଠୁ ପସନ୍ଦ ହେଉଛି ବିରିୟାନୀ। ଆଉ ସେ ବାହାରକୁ ଗଲେ କିଛି ଖାଇବ ନାହିଁ ତ ରୋଲ୍ ଖାଇବ, ନାହିଁ ତ ବିରିୟାନୀ। ତ ମୁଁ କହିଲି ହଉ ଠିକ୍ ଅଛି, ଆଜି ତ ଲାଷ୍ଟ ବୁଲା, ସେ ମାସ ପରେ ଆସିବୁ।
ତମେ ଲାଛା ଚିଲି ଚିକେନ ଖାଇବ ମତେ ଦବ, ମୁଁ ବିରିୟାନୀ ଖାଇବି ତମକୁ।
ମୋ ଖାଇବାରେ କାହା ଦବା ଦେବି ନାହିଁ, ତୁ ତ ଖାଇବୁ, ମୁଁ ମୋର ଖାଇବି ନାହିଁ, ସେଇଟା ହେଇପାରିବନି ହେଲା। ତ ବିରିୟାନୀ ଆସିଲା ମାନେ ଆଉ ସେ ଅନେଇବନି କାହାକୁ। ଘରେ ସେମିତି ନେଲେ ବି ଦିନ ବିରିୟାନୀ ସେ ସେମିତି ତାର ଖାଇବା ପାଇଁ ବହୁତ। ତ ହଉ, ଖାଇଦିଅ ତମେ। ଆଉ ପୁଣି ଆସିଲା ବେଳକୁ ପୁଣି ମାସେ ପରେ ଆସିବ, ଆଉ ଖାଇପାରିବନି। ନହେଲେ ଆମ ସିଆଡ଼େ ଏତେ ବି ମିଳିବନି ସେମିତି। ତ ଖାଇଦିଅ, ଖାଇଦିଅ, ସେଟା ଆଣୁଛନ୍ତି ନା ବନେଇକି। ଦେଖନ୍ତୁ, ବିରିୟାନୀ ତ ଭଲ ଅଛି। ଏ ଜାଗାଟାକୁ ତ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଅଶୋକ ଫାଷ୍ଟଫୁଡ଼୍ ନାଁଟା। ତ ଏଇଟା ତୁମେ ଖାଉନ, ମୁଁ କହ ଟିକେ। ତ ଏଇଟା ଆମର ରାମ ମନ୍ଦିର ସ୍କୋୟାରଠୁ ଜଷ୍ଟ ଟିକେ ଆଗକୁ ଗଲେ ବାଁ ପଟେ ପଡ଼ିବ ଏଇଟା ଅଶୋକ ଫାଷ୍ଟଫୁଡ଼୍। ତ ଏଇଟା ଆମେ କେବେ ବି ତ ଖାଇନୁ, ଦେଖିବା କେମିତି କ'ଣ। ଏ ଭଲ ଲାଗୁଛି? ଭଲ ଅଛି, ଚଳିବ ଏଁ?
ଚଳିବ, ଏତେ ଟେଷ୍ଟ ନାହିଁ ଯେ ଖାଲି ଚଳିବ।
ମାନେ ଭଲ ଅଛି ତ, ଖାଇବା ଯୋଗ୍ୟ ତ? ହଁ, ଖାଇଦିଅ, ଖାଇଦିଅ।
ନିଅ।
ନା, ତମେ ଖାଅ, ତମେ ଖାଅ, ମୁଁ ଖାଇବିନି, ତମେ ଖାଅ। ଚଳିବ, ଭଲ ଟେଷ୍ଟ ବି ଅଛି। ପଇସାକୁ ଯାଇ ତ ଭଲ ଅଛି। ତ ଏଇ ଜିନିଷ ଯାଇ ବାହାରେ ଖାଇବ ତ ତମେ ବହୁତ ପଇସା ଦେଇକି ଆସିବ ନା କ'ଣ କହୁନ?
ଏଇଟା କେତେ, 200 ନା?
ହଁ, ତାରି ପାଖାପାଖି। ତ ମୁଁ ମଗେଇଥିଲି ଚିଲି ଚିକେନକୁ ଲଚ୍ଛା। ତ ମୋର ବି ଆସିଗଲା ଚିଲି ଚିକେନକୁ ଲଚ୍ଛା। ତ ଦେଖିବା ଟେଷ୍ଟ କରି କେମିତି ଅଛି। ଖାଇବ ତମେ?
ଆଉ।
ଏଁ, ଟେଷ୍ଟ କରି କୁହ ଆଗ, ତାପରେ ମୁଁ ଖାଇବି। ଚିଲି ଚିକେନଟା ଟେଷ୍ଟ କରି କହୁନ।
ଗରମ।
ପୁଣି ଆଉ କିଛି କାମ ଅଛି ଗଲାବେଳେ? ଆଉ କିଛି ନାହିଁ ତ? ତ ଆଉ ଟିକେ ବି ମୋର କାମ ଅଛି, ମୁଁ ଯିବି ହାଟକୁ, ଯିବା ବ୍ୟାଗ୍ ଆଣିବା ପାଇଁ। ତ ଟିକେ ଗଲାବେଳକୁ ଗୋଟେ ବ୍ୟାଗ୍ ବି ନେବାର ଅଛି ଯେ ବ୍ୟାଗ୍ଟା ଏଠି ମିଳିଲାନି।
ଏଇଟା ଖାଇଲ, ଏଇଟା ବି ଟେଷ୍ଟ।
ତ ନେଇକି ଯିବାର ଅଛି। ତ ତାପରେ ଗଲେ ଆଉ ରୋଷେଇବାସ ଆଜି ହେବ? ଆଜି ରୋଷେଇବାସ ହେବାର ନାହିଁ। ତ କ'ଣଟେ ନେଇଗଲେ ଘରେ ଖାଇଦେବେ, କାମ ସରିଲା। ଆଉ ଆଜି ତ ମ୍ୟାଡ଼ାମଙ୍କ ଲାଷ୍ଟ ଖାଇବା, ଆଉ ତ ଖାଇପାରିବନି ତମେ। ଏଁ, ଏଇଠୁ ଆଉ ତ ନ ଆସିବ, ଆଉ କ'ଣ ଖାଇବ?
କଣ ଖାଇବି? ଦାଦା ଅଛନ୍ତି, ବାପା।
ମୁଁ ଖାଇବିନି।
ନା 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 ନା।
ମୁଁ ଖାଇବିନି, ତୁମେ ଖାଅ, ମୁଁ ଖାଇବିନି। ମୁଁ ଖାଇବି, ମୁଁ ଏଇଟା ଖାଉଛି। ଠିକ୍ ଅଛି, ଚାଲ ଖାଇଦେବା, ତାପରେ ଘରକୁ। ଆଜି କ'ଣ ଖାଇବା ଠିକ୍ ଠାକ୍ ଲାଗିଲା?
ହଁ, ଭଲ ଲାଗିଲା।
ମୁଁ ତ ଖାଇପାରିଲିନି, ପୁରା ଛାଡ଼ିଦେଲି ପୁରା। ମୋ ପେଟ କ'ଣ ହେଇଗଲା ଖାଇ ଖାଇକି ପୁରା।
ଦେଇଥିଲା।
ବହୁତ ଦଉଛି ବା, ଏତେ ରାଗ ହେଇଛି ସେ ଚିଲି ଚିକେନ୍। ବିଶ୍ୱାସ କରିବ, ଏତେ ରାଗ କରିଥିଲା, ମାନେ ଇଏ ସବୁ ଖାଇଲା ମାନେ କେମିତି ମୋତେ ଏତେ ରାଗ, ମୁଁ ମାନେ ଗୋଟେ ବୋଟଲ ପାଣି ପିଇଦେଲି ଖାଇବା ଭିତରେ ପାଣି ଗୋଟେ ବୋଟଲ ପିଇଦେଲି ମୁଁ।
କିଛି ରାଗ ତମେ ରାଗ ଟୋଟାଲ ଖାଅନି ନା, ସେଥିପାଇଁ ତମକୁ ରାଗ ଲାଗିଲା। ମୁଁ ରାଗ ଖାଏ, ସେଥିପାଇଁ ମତେ କିଛି ଲାଗିଲାନି।
ଚଳିବ। ସେତେ ଏତେ ସେତେ ଖରାପ ବି ନାହିଁ, ଭଲ ଅଛି। ତ ପ୍ରାଇସ୍ ବି ସେତେ ଅଧିକା ନାହିଁ, ଚଳିବ, ନର୍ମାଲ୍ ପୁରା। ବାହାର ଅପେକ୍ଷା ତ ନର୍ମାଲ୍ ଚଳିବ। ଖାଦ୍ୟ ବି ସେତେ ଖରାପ ନାହିଁ, ଭଲ ଅଛି ନା ରେ?
ହଁ।
ତ ଚାଲ ଯିବା ଘରକୁ। ଆଉ ବାଟରେ ଟିକେ କାମ ଅଛି, ସାରିକି ଘରକୁ ଯିବା।
ଯିବା।
ଚାଲ। ଫାଇନାଲି ଜଷ୍ଟ ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ତ ଆଜି ତ ବେଶୀ କିଛି ବୁଲାବୁଲି ବି କରୁନୁ, ଜଷ୍ଟ ତାଙ୍କର କିଛି କିଣାକିଣି ଥିଲା, ଆଉ ଯାହା କିଣାକିଣି ସାରିକି ଜଷ୍ଟ ଖାଇଦେଇକି ତ ପଳେଇ ଆସିଲୁ। କାହିଁକିନା ଆଉ ବି ଭାବିଲୁ କି 9ଟା ବାଜିଲାଣି, 9ଟା ପାଖାପାଖି, ତ ଆଉ କ'ଣ ଯାଇ ରୋଷେଇ କରିବା, ନେଇଯିବା ଘର ପାଇଁ ନେଇଯିବା, ସମସ୍ତେ ଖାଇଦେବା। ତ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ମୁଁ ୟୁଟ୍ୟୁବ୍ ଯଦି ଷ୍ଟାର୍ଟ କରିଥାଏ ଜଣଙ୍କ ପାଇଁ, ସିଏ ତାଙ୍କୁ ଦେଖିକି ହିଁ ମୁଁ ଏ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତାଙ୍କ ନାଁ ହେଉଛି ରାବି ଭାଇ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରାବି ଓଡ଼ିଆ ବ୍ଲଗ୍। ତ ମୋତେ ବହୁତ ପସନ୍ଦ ଆଉ ତାଙ୍କ ରବି ଭାଇ ଆଉ ତ୍ରିଷା ଭାଉଜଙ୍କୁ, ତାଙ୍କ ଭିଡ଼ିଓ ବି ମୋତେ ବହୁତ ପସନ୍ଦ ଲାଗେ। ଆଉ ମୁଁ ତାଙ୍କ ଭିଡ଼ିଓ ଦେଖିକି ହିଁ ମୋତେ ମାନେ ମୋତେ ଏମିତି ଲାଗିଥିଲା କି ନାଇଁ, ମୁଁ ବି କରିବି। ତ ମୁଁ ଆଗରୁ ତ କିଛି କରୁନଥିଲି, କିନ୍ତୁ ତାଙ୍କ ଭିଡ଼ିଓ ଦେଖିକି ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ଆଜି ବହୁତ ଦୁଃଖ ଲାଗିଲା କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ କିଏ ଗୋଟେ ହ୍ୟାକ୍ କରିଛି, ହ୍ୟାକ୍ କରିଛନ୍ତି କି କୌଣସି ଗୋଟେ ଇନସିଡେଣ୍ଟରେ ତାଙ୍କ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆଉ ସେ ଅନ୍ କରିପାରୁନାହାନ୍ତି, ଆଉ ସେଇଟା ବନ୍ଦ ହେଇଯାଇଛି। ତ ବହୁତ ଦୁଃଖ ଲାଗିଲା ଦେଖିକି ଆଜି। ବହୁତ ସେ ମାନେ ମନ ଦୁଃଖ କରୁଥାନ୍ତି ଆଉ ବହୁତ ବି କାନ୍ଦୁଥାନ୍ତି କି ନାଇଁ। ଆଜ୍ଞା, ଆପଣଙ୍କୁ ଗୋଟେ କଥା କହୁଛି କି ହଁ, ମୁଁ ଏଇନା ଛୋଟ ୟୁଟ୍ୟୁବର୍ଟେ, ମୁଁ ଏଇନା ୟୁଟ୍ୟୁବ୍ ଜଷ୍ଟ ଷ୍ଟାର୍ଟ କରୁଛି, କିନ୍ତୁ ୟୁଟ୍ୟୁବ୍ କରିବାଟା ଏତେ ସହଜ ନୁହଁ। କାହିଁକି ନା ସମୟ ବାହାର କରି ୟୁଟ୍ୟୁବ୍ କରି ତାକୁ ଏଡ଼ିଟ୍ କରି ପକାଇ ଅପଲୋଡ଼ କରିବା ଆଉ ଭଲ ବେସିକାଲି ହେଉଛି ସମୟ। ତ ଦେଖିବେ ଆଜିକାଲି ତ କାହା ପାଖରେ ତ ସମୟ ବହୁତ ଅଭାବ ଲୋକଙ୍କ ପାଖରେ। ତ ବେସିକାଲି ମୁଁ ତ ଜବ୍ କରେ, ସକାଳୁ ଯାଇ ସନ୍ଧ୍ୟାରେ ଫେରେ, ସନ୍ଧ୍ୟାରେ ଆସିଲା ପରେ ମୁଁ ବ୍ଲଗ୍ କରୁଛି, ମର୍ଣ୍ଣିଂରେ ମୋତେ ସମୟ ବି ହେଉନି। କିନ୍ତୁ ଯିଏ କରୁଛି ୟୁଟ୍ୟୁବ୍, ସେ ହିଁ ଜାଣିଛି ଆକ୍ଚୁଆଲି ୟୁଟ୍ୟୁବ୍ଟା କେତେ କଷ୍ଟ। ନା କି ବହୁତ ଆରେ ହେଇ ଦେଖରେ ୟୁଟ୍ୟୁବ୍ କରୁଛି, ବହୁତ ପଇସା ଇନକମ୍ କରୁଛି, ୟୁଟ୍ୟୁବ୍ ପଇସାରେ ସବୁ କରୁଛି। କିନ୍ତୁ ସେଇଟା ଭୁଲ ଆଜ୍ଞା, କାରଣ ତାଙ୍କୁ ତାଙ୍କ ପରିଶ୍ରମର ଫଳ ହିଁ ମିଳୁଛି, ନାଇଁ କି ସେ ତାଙ୍କୁ କିଏ ଏମିତି ତା ପଇସାଟା ଦେଇ ଦେଉଛି।
ତ ଯାହା ବି ହଉ, କିନ୍ତୁ ବହୁତ ଦୁଃଖ ଲାଗିଲା ତାଙ୍କର ଆଜି ଶୁଣିକି। ମୁଁ ଆଜି ଜଷ୍ଟ ଏମିତି ଡ୍ୟୁଟିରେ ଥିଲି, ତ ଦେଖିଲି ଜଷ୍ଟ ଗୋଟେ ନୋଟିଫିକେସନ୍ ଆସିଲା, ମୁଁ ଦେଖିଲି। ମୁଁ ବି ଜାଣିନଥିଲି କି ତାଙ୍କର ସବୁ ଏମିତି ହେଇଛି, କାରଣ ତାଙ୍କ ଭିଡ଼ିଓ ତ ମୁଁ ସବୁ ଦେଖେ, କିନ୍ତୁ ଏ ଭିଡ଼ିଓଟା ମୁଁ ଦେଖିନଥିଲି ମିଷ୍ଟେକଲି। ତ ଦେଖିଲେ ତ ମୋତେ ବି ବହୁତ କଷ୍ଟ ଲାଗିଲା। ମୁଁ କହିଲି, କ'ଣ ପାଇଁ ଏମିତି ହୁଏ? କ'ଣ ପାଇଁ ଯେଉଁମାନେ ବି ଏ କାମଟା କରନ୍ତି, କ'ଣ ପାଇଁ କରନ୍ତି? ମୁଁ ବି କିଛି ବୁଝିପାରେନି। ତ ତାପରେ ମୁଁ ବି ବହୁତ ମନ ଦୁଃଖ ମୋର ହେଲା। ତାପରେ ଭାବିଲି କ'ଣ କରିବି, କ'ଣ କରିବି? ତ ସେଥିପାଇଁ ଆଜିର ଯେଉଁ ବ୍ଲଗ୍ରେ ଭାବିଲି କହିବି ଭାଇଙ୍କ ବିଷୟରେ। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ତାଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, କାରଣ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ମୋ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ତାଙ୍କୁ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଚାହୁଁଛି କି ସେ ପୁଣି ତାଙ୍କର ବି ବହୁତ ସବସ୍କ୍ରାଇବର୍ ବି ଥିଲେ ସେଥିରେ, ମୁଁ ବି ଦେଖିଥିଲି, କିନ୍ତୁ ଏବେ ତାଙ୍କର ସବସ୍କ୍ରାଇବର୍ ତ ସେତେ ବି ନାହାନ୍ତି, କାହିଁକିନା ଜଷ୍ଟ ସେ ପୁଣି ଏବେ ନ୍ୟୁ ଗୋଟେ ଆଇଡ଼ି କରିଛନ୍ତି କି ରାବି ଓଡ଼ିଆ ବ୍ଲଗ୍ 2। ତ ଆପଣମାନେ ଦୟାକରି ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ତାଙ୍କ ଲିଙ୍କଟାକୁ ଦେଇଦେବି ଆପଣଙ୍କୁ। ତ ଆପଣ ସେଇ ଲିଙ୍କରେ ଯାଇକି ବି ତାଙ୍କୁ ଫଲୋ କରିପାରିବେ। ଆଉ ଏତିକି ରିକ୍ୱେଷ୍ଟ ମୁଁ ଆପଣମାନଙ୍କ ପାଖରେ, ଆଉ କିଛି କହିବିନି ତାଙ୍କ ବିଷୟରେ, କାହିଁକିନା ତାଙ୍କୁ ବି ଯଦି ତ ବହୁତ କଷ୍ଟ ଲାଗୁଛି, କାହିଁକିନା ତାଙ୍କ ଷ୍ଟ୍ରଗଲ୍ଟା ମୁଁ ଦେଖିଛି, ତାଙ୍କ ଭିଡ଼ିଓ ସବୁ ମୁଁ ଦେଖିଛି, ତ ସେଥିପାଇଁ ହିଁ ମୁଁ କହୁଛି। ତ ଆପଣ ଯଦି ବି ଚାହୁଁଛନ୍ତି, ତାଙ୍କ ଚ୍ୟାନେଲଟାକୁ ବି ମାନେ ସର୍ଚ୍ଚ କରିପାରିବେ। ତାଙ୍କ ଚ୍ୟାନେଲଟା ହେଉଛି ରାବି ଓଡ଼ିଆ ବ୍ଲଗ୍। ଏବେ ତାଙ୍କର ନ୍ୟୁ ଆଇଡ଼ି ହେଉଛି ରାବି ଓଡ଼ିଆ ବ୍ଲଗ୍ 2। ତ ଏଇଟାକୁ ସପୋର୍ଟ କରନ୍ତୁ। ଭଗବାନ କରନ୍ତୁ ତାଙ୍କର ଫାଷ୍ଟ ଆଇଡ଼ିଟା ଓପନ୍ ହେଇଯାଉ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର କି ତାଙ୍କ ଫାଷ୍ଟ ଆଇଡ଼ିଟା ଓପନ୍ ହେଇଯାଉ। ହଉ, ଛାଡ଼ନ୍ତୁ। ଆଉ ଦେଖିଲେ, ଆଜି ତ ସବୁ ବୁଲାବୁଲି ଯାହା ବି ହେଲା। ପାପୁଲି ତ ଆଜି ଲାଷ୍ଟ ଟାଇମ୍ ପାଇଁ ଯାଇଥିଲେ ମାର୍କେଟ, ତ ତାପରେ ତ ଆଉ ଏବେ ଯିବାର ନାହିଁ। ୱାନ୍ ଇୟର୍ ୱାନ୍ ମନ୍ଥ ପାଇଁ ସେ ଏବେ ଘରକୁ ପୁଣି ଯିବେ, ତାପରେ ପୁଣି ଆସିବେ, କାରଣ ଇନଷ୍ଟାଣ୍ଟ ଗୋଟେ କାମ ପଡ଼ିଗଲା, ସେଥିପାଇଁ ଆମେ ଏବେ ଘରକୁ ଯିବାକୁ ପଡ଼ିବ ତାଙ୍କୁ। ତ ତାପରେ ପୁଣି ଆସିବେ, କନଷ୍ଟାଣ୍ଟ ଏଇଠି ରହିବେ, ତାପରେ ପୁଣି ବ୍ଲଗ୍ ଚାଲିବ। ଏବେ ତ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, ବ୍ଲଗ୍ ବନ୍ଦ ହେବନି। ଆଉ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, କାରଣ ସମୟ ବାହାର କରିବାକୁ ପଡ଼ିବ ବ୍ଲଗ୍ ପାଇଁ। ବିନା ସମୟରେ ତ କିଛି କରିହେବନି। ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ବହୁତ ଆଗକୁ ନେବ। ସେଥିପାଇଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କେହି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କ ମାନଙ୍କ ପାଖରେ ଏତିକି ଅନୁରୋଧ କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ରାବି ଓଡ଼ିଆ ବ୍ଲଗ୍ 2ର ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣମାନଙ୍କର ମୋର ପ୍ରାର୍ଥନା। ଆଜି ପାଇଁ ଏଇଠି ଏ ବ୍ଲଗ୍ଟାକୁ ରଖୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।